ନୂଆପଡ଼ା ଜିଲ୍ଲାରେ ଗୋଟିଏ ଜଙ୍ଗଲ ଥିଲା। ସେହି ଜଙ୍ଗଲ ମଧ୍ୟରେ ଗୋଟିଏ ବତକ ରହୁଥିଲା। ବତକର ନାଁ ଜ୍ୟାକ୍। ସେ ଏକ ସୁନ୍ଦର ପୋଖରୀରେ ରହୁଥିଲା ଓ ସେ ତା ପୋଖରୀର ସାଙ୍ଗମାନଙ୍କ ସହ ଖେଳିବା ପସନ୍ଦ କରୁଥିଲା।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ତ ମୋ ନାମ ଡକଲିନ୍, ମୋ ନାମ ଡକଲିନ୍। ଆପଣମାନେ କେମିତି ଅଛ?
ବତକଟି ଦିନେ ଏକାକୀ ଖେଳୁଥିଲା। ସେ ଦେଖିବାକୁ ପାଇଲା ଯେ ଜଙ୍ଗଲର ଛୋଟ ଛୋଟ ପଶୁପକ୍ଷୀମାନେ ଖେଳୁଛନ୍ତି। ସେ ତାଙ୍କୁ ଦେଖି ତାଙ୍କ ସହ ମିତ୍ରତା କରିବା ପାଇଁ ଚାହିଁଲା। ବତକଟି ତାଙ୍କ ଆଡ଼କୁ ଗଲା।
ନମସ୍କାର ସାଙ୍ଗମାନେ, ମୁଁ ଏକ ବତକ। ମୁଁ ତମମାନଙ୍କ ସହ ଖେଳିପାରିବି କି? ଆଜି ମୋ ସାଙ୍ଗମାନେ ଆସିନାହାନ୍ତି। ଆରେ ବତକ, ତୁ ପାଣିରେ ଖେଳିବା ଉଚିତ। ତୁ ଜାଣିନାହୁଁ ଆମ ସହ କିପରି ଖେଳିବୁ, ଆଉ ଚାଲି ଆସୁଛୁ ଖେଳିବା ପାଇଁ। ହା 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 ହା।
ବତକଟି ଲଜ୍ଜିତ ହେଲା।
କାହିଁକି ନୁହେଁ, ମୁଁ ପାଣିରେ ବି ଜମିରେ ବି ଖେଳିପାରେ।
ବତକଟି ସେ ତା ସାଙ୍ଗମାନଙ୍କ ସହ ପାଣିରେ ଖେଳୁଥିଲା। ସେ ଖେଳିବାର ଦେଖି।
ଆରେ ବତକ ସାଙ୍ଗ, ତମେ ପାଣିରେ ଭଲ ଭାବରେ ପହଁରି ପାରୁଛ।
ଧନ୍ୟବାଦ ଚିଲ ଭାଇ, ତମେ ବି ଦ୍ରୁତ ଗତିରେ ଉଡ଼ିପାର ଓ ଦେଖିପାର।
ହଁ, ଇଆଡ଼େ ମୋତେ ଦେଖ, ମୁଁ କେମିତି ଗଛ ଉପରକୁ ଚଢ଼ି ପାରୁଛି।
ହଁ, ଆମମାନଙ୍କ ସମସ୍ତଙ୍କ ଗୋଟିଏ ଗୋଟିଏ ବିଶେଷତା ଅଛି। ଯେମିତିକି ମୁଁ ପାଣିରେ ପହଁରିପାରେ, ତମେମାନେ ଦୌଡ଼ିପାର କିମ୍ବା ଗଛରେ ଚଢ଼ିପାର।
ଆରେ ମୋତେ ଦେଖ, ମୁଁ ବି ତମକୁ କିଛି ଦେଖାଇବାକୁ ଚାହୁଁଛି। ମୁଁ କେମିତି ସୁନ୍ଦର ଦିଶୁଛି। ସବୁ ପଶୁମାନେ ତାଙ୍କ ଭିନ୍ନ ଗୁଣ ଦେଖାଇଲେ।
ବନ୍ଧୁମାନେ, ଆମ ସମସ୍ତଙ୍କ ଗୋଟିଏ ଗୋଟିଏ ଭିନ୍ନ ଗୁଣ ଅଛି। ସେହି ଭିନ୍ନ ଗୁଣ ଆମମାନଙ୍କୁ ସ୍ୱତନ୍ତ୍ର କରିଥାଏ। ଆମ ଭିନ୍ନ ଗୁଣକୁ ଆମେ ଗର୍ବ କରିବା ଉଚିତ।
ବତକର କଥା ଶୁଣି ତାକୁ ଧନ୍ୟବାଦ ଜଣାଇଲେ ସବୁ ପଶୁମାନେ ଓ ସେମାନେ ଗୋଟିଏ ଭଲ ସାଙ୍ଗ ବନିବାର ପ୍ରତିଜ୍ଞା କଲେ। ଏହି କାହାଣୀରୁ ଆମେ ଶିଖିବାକୁ ପାଇଲୁ ଯେ ଆମେ ଆମର ଚରିତ୍ର ଏବଂ ବିଶେଷତାଗୁଡ଼ିକୁ ଚିହ୍ନି ବ୍ୟବହାର କରିବା।